ଝଲମଲ ଆଲୋକମାଳାରେ ଝଲସି ଉଠୁଛି ପରିବେଶ। କେଉଁଠି ଅପରେସନ୍ ସିନ୍ଦୁର ତ କେଉଁଠି ବଡ଼ ଦେଉଳର ଢାଞ୍ଚାରେ ତିଆରି ହୋଇଛି ସୁଉଚ୍ଚ ତୋରଣ। ଆଉ ସୁନ୍ଦର ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ନବାପାଟଣା ଗାଁର। 100 ବର୍ଷ ତଳେ ଗାଁରେ ହଇଜା ବ୍ୟାପିବାରୁ ଧୁନଦାସ ସାହିରେ ପ୍ରଥମେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥିଲା। ତାପରେ ଆଉ ଗାଁକୁ କେବେ ବି ହଇଜା ଛୁଇଁ ପାରିନି। ମାଙ୍କ କରୁଣାରୁ ଏହା ସମ୍ଭବ ହେଲା ବୋଲି ବିଶ୍ୱାସ ରଖି ସାରା ଗାଁରେ ଆରମ୍ଭ ହୋଇଥିଲା ମା ଲକ୍ଷ୍ମୀଙ୍କ ପୂଜା। ଏବେ ଗାଁର 18ଟି ସାହିର ପ୍ରାୟ 21ଟି ପୂଜା ମଣ୍ଡପରେ ପ୍ରତିବର୍ଷ ପୂଜା ପାଇ ଆସୁଛନ୍ତି ମା ଲକ୍ଷ୍ମୀ।
ଲକ୍ଷ୍ମୀ ଯାତ୍ରା ଯେମିତି ଆସେ, ଆମର ବହୁତ ଉତ୍ସାହିତ ହୁଏ। ଆଉ ଆମର ଯିଏ ଯେଉଁଠି ଥାଆନ୍ତୁ ନା କାହିଁ, ଲକ୍ଷ୍ମୀ ଯାତ୍ରା ଏଇଠି ଆସିକି ଉପଭୋଗ କରନ୍ତି। ଆଉ ଯାତ୍ରା ଆମର 18ଟା ସାହି, 18ଟା ମେଢ଼ ହୁଏ, କିନ୍ତୁ ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଏଇଟା ଆମର ଐତିହାସିକ ଯାତ୍ରା, 106 ବର୍ଷର ଯାତ୍ରା।
ଚକ୍ଷୁଦାନ ଠାରୁ 7 ଦିନ ପର୍ଯ୍ୟନ୍ତ ସବୁଦିନେ ପୂଜା ଅର୍ଚ୍ଚନା କରାଯାଏ। ଏଠି ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଯାତ୍ରା ପାଳନ କରାଯାଏ। ପ୍ରାୟ 50-100 ଗାଁରୁ କି 50-100 ଗାଁରୁ ବିଭିନ୍ନ ଆବାଳ ବୃଦ୍ଧ ବନିତା ସବୁ ବୁଲି ଦେଖିବା ପାଇଁ ଆସନ୍ତି। ଆଉ ବିଭିନ୍ନ ପ୍ରକାର ଖେଳ, ଦୋଳି, ଚକ୍ରି ଏଇଭଳି ପିଲାଙ୍କର ମନୋରଞ୍ଜନ ପାଇଁ ଏଠି ପଡ଼େ। 7 ଦିନ ପରେ ଭସାଣ କାର୍ଯ୍ୟ, ସବୁଯାକ ମେଢ଼ ଏକା ସାଙ୍ଗରେ ଯାଇକରି ଭସାଣ କାର୍ଯ୍ୟ କରନ୍ତି।
ଲକ୍ଷ୍ମୀ ପୂଜା ଆସିଲେ ସାରା ଗାଁରେ ହୋଇପଡ଼େ ଉତ୍ସବ ମୁଖର। ବାହାରେ ଚାକିରି କରିଥିବା ଲୋକେ ଘରକୁ ଫେରି ଆସନ୍ତି ଆଉ ସଭିଙ୍କ ସହଯୋଗରେ ଧୁମଧାମରେ କରାଯାଏ ମା ଲକ୍ଷ୍ମୀଙ୍କ ପୂଜା। ଗାଁଟିକୁ ତୋରଣ ଓ ଆଲୋକମାଳାରେ ନବବଧୂଟିଏ ପରି ସଜାଇ ଦିଆଯାଏ। ପିଲାଙ୍କ ପାଇଁ ମୀନା ବଜାର ଓ ଦୋଳି ମଧ୍ୟ ପଡ଼େ। ଆଉ ଜିଲ୍ଲା ତଥା ଜିଲ୍ଲା ବାହାରରୁ ପୂଜା ଦେଖିବାକୁ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟିଥାଏ।
ପ୍ରତିବର୍ଷ ଅପେକ୍ଷା କରିଥାଉ ନବାପାଟଣା ମେଢ଼ ଦେଖିବା ପାଇଁ। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି ସବୁ, ଏମିତିକି ଫୁଡ଼୍ ଆଇଟମ୍ ହଉ ଆଉ ସବୁ ଘରକରଣା ଜିନିଷ ସବୁ କିଛି ଏଠି ପଡ଼ିଛି। ବହୁତ ବଡ଼ ବଡ଼ ଗେଟ୍ ହେଇଛି, ବହୁତ ଭଲ ସଜାସଜି ବି ହେଇଛି, ବହୁତ ଭଲ ହେଇଛି, ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି।
ସୁନ୍ଦର ସୁନ୍ଦର ତୋରଣ ବି ହେଇଛି। ଆଉ ଏମିତି ଆମେ ବହୁତ ମସ୍ତି କରୁଛୁ। ଆଉ ଖାଇବା ପିଇବା ବହୁତ ପ୍ରକାରର ଦୋକାନ ଅଛି। ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଆମେମାନେ ବହୁତ ଏନ୍ଜୟ କରୁଛୁ। ଆମେ 18+ ମେଢ଼ରେ ବୁଲିଛୁ, ଆଉ ଅଛି, ଆମେ ବୁଲିବୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ନବାପାଟଣା ଗ୍ରାମବାସୀ। ଆଉ ଦୀର୍ଘ 7 ଦିନ ବ୍ୟାପୀ ଚାଲୁଥିବା ଏହି ପୂଜାରେ ସାରା ଗାଁରେ ଜମିଥାଏ ଉତ୍ସବର ମାହୋଲ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।